ହଁ, ମୁଁ ବୁଝୁଛି କଣ ହେଇଛି। ତମେ ଏଇଠି ବସିଛ? ମୋ ବୋଉ ଆଣିବାକୁ ଷ୍ଟେସନ କଣ ପାଇଁ ଗଲନି?
ଆରେ, ମୋ କାର ପଛପଟ ସିଟ୍ରେ ବହୁତ ସାରା ଜିନିଷ ରଖା ହେଇଥିଲା।
ଆଗ ସିଟରେ ତ ବସେଇକି ଆଣି ପାରିଥାନ୍ତ ନା।
ଆଗ ସିଟ୍ରେ ବସେଇକି ଆଣିଥାନ୍ତି। ମନେ ପକା, କାଲି ମତେ କଣ କହିଥିଲୁ?
କାର ଆଗ ସିଟରେ ମୋ ବ୍ୟତୀତ ଯେମିତି କୌଣସି ଲୋକ ନ ବସନ୍ତି, ଏଇଟା ଯେମିତି ତମର ଭଲରେ ମନ ରୁହେ।
ଠିକ ଅଛି, ଠିକ ଅଛି।
ତାହେଲେ ତମେ ଓଲା ବୁକ୍ କରି ପଳେଇଲନି?
ଓଲାରେ ଯାଇଥାନ୍ତି ଯେ, ହେଲେ ମୋ ପାଖରେ ପଇସା ନଥିଲା।
ତମ ପଇସା କୁଆଡେ ଗଲା କି?
କାଲି କଥା ମନେ ପକା, କଣ କହିଥିଲୁ?
ମତେ ନ ପଚାରି ତମେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବନି। ତମର ପଇସା ଦରକାର, ତମେ ମତେ ମାଗିବ। ଆଚ୍ଛା, ମୋ ବୋଉ ତମକୁ କେତେ ଥର କଲ୍ କରିଛି, ତମେ କାହିଁ କଲ୍ ଉଠେଇଲନି?
ଆରେ, କାଲି ତୁ ତ ନିଜେ କହିଥିଲୁ କୋଉ ଝିଅର ଫୋନ ଉଠେଇବୁନି।
ତମେ ମୋ ବ୍ୟତୀତ କୌଣସି ଝିଅର ଫୋନ ଉଠେଇବନି। ଆରେ, ମୋ ବୁଦ୍ଧି ନଷ୍ଟ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ପାଗଳ।
ହଁ।
କଣ ହଁ କହୁଛ କହିଲ?
ତୁ ତ ନିଜେ କାଲି କହିଥିଲୁ ମୋର ସବୁ କଥାରେ ହଁ କରିବ।
ମୋର ସବୁ କଥାରେ ଖାଲି ହଁ ହଁ କହିବ।
ହଁ।
ଏ ଲୋକ ସହିତ କଥା ହେବା ମୋର ଭୁଲ। ଏ ଲୋକକୁ ବାହା ହେଇକି ମୋର ବହୁତ ବଡ ଭୁଲ ହେଇଯାଇଛି।